ରାସ୍ତା ପାଲଟିଛି ମରଣ ଯନ୍ତା। ଯାତାୟାତ କରିବାରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ମଧ୍ୟ ହେଉଛି। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କେହି ଶୁଣୁନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବିଜୁ ପଟ୍ଟନାୟକ ପୋଲ ଏବେ ପାଲଟିଛି ମରଣଯନ୍ତା। ରାସ୍ତାର ଗୋଟିଏ ପାଖରେ ପିଚୁ ଖୋଳି ଦିଆଯାଇଛି। ତାକୁ ସ୍ଥାନାନ୍ତର କରାନଯାଇ ରାସ୍ତା କଡ଼ରେ ଗଦା କରାଯାଉଛି। ଫଳରେ ଗାଡ଼ି ମୋଟର ଯିବା ଆସିବାରେ ଅସୁବିଧା ହେଉଛି। ସମ୍ବଲପୁର ଓ ବୀରମହାରାଜପୁରକୁ ଏହି ରାସ୍ତା ସଂଯୋଗ କରୁଛି। ଯୋଜନା ମୁତାବକ କାମ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଯିବାର ଆଇବାର ତ ବହୁତ ରହୁଛେ, ଆଉ ଗୋଟେ ସାଇଡ଼୍ରେ ଯଦି ଆମେ ମେଲା ରହିଥିତା ଆମେ ଠିକ୍ ଭାବରେ ଯାଇପାରିଥାନ୍ତୁ। ଏଇନା ବହୁତ ଆକ୍ସିଡେଣ୍ଟ ପ୍ରବଣ ଜାଗାଟା ଏଇଟା, ତେଣୁକରି ଦୀର୍ଘ ଦିନରୁ ଏଇଟା ଗୋଟେ ଆମର ସମସ୍ୟା ଥିଲା, ଯେନ୍ଟାକି ଯେତେ ଶୀଘ୍ର ଆମର ଏଇଟା ସମାଧାନ ହେଇଗଲେ ଆମେ ସୁରୁଖୁରୁରେ ସମସ୍ତେ ଯାଇପାରମା।
ଇଏ ରାସ୍ତାଟା ଗୋଟେ ଫାଲ ଖୋଲିକିରି ଗୋଟେ ଫାଲ ରାସ୍ତାଟା କରିବା କଥା, ଏକା ସାଙ୍ଗେ ସବୁ ଯାକ ଖୋଲି ଦଉଛନ୍। ସବୁ ଯାକ ଯେନ୍ ଖୋଲି ଦେଇଛନ୍, ରାସ୍ତାରେ ପାଣି ଦେବାର କଥା, ପାଣି ବି ନାଇଁ ଦେବାର, ଯଦ୍ୱାରା କି ଯେନ୍ ଗାଡ଼ିରେ ଆଇଲେ ପଛ ଗାଡ଼ିରେ ଯଦି ବାଇକ୍ ବାଲା ଯଦି ଗୋଟେ ଆସୁଛି ଆଉ ଆକ୍ସିଡେଣ୍ଟ ହେବାଟା ସିଓର, ଯେନ୍ ପ୍ରକାର ଧୂଆଁ ବାକି ମାନେ ଧୂଳି ଉଡୁଛି।
2 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତିକରଣ କାମ ଆରମ୍ଭ କରାଯାଇଛି। ହେଲେ ଯୋଜନା ମୁତାବକ କାମ ହେଉନାହିଁ। ସେପଟେ ଜିଲ୍ଲାପାଳ ପୂର୍ତ୍ତ ବିଭାଗ ସହ ଆଲୋଚନା କରି ଉନ୍ନତିକରଣ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାସ୍ତା ଆଗରୁ ବହୁତ ଖରାପ ଥିଲା, ଖୋଳାଖୋଳି କରିଛନ୍, ରିପେୟାର ହେବା ସେଟା ଠିକ୍ କଥା, କିନ୍ତୁ ମୁଁ ଦେଖୁଛେଁ କାମ ହେଇଗଲାନ 5 ଦିନ ହେଇଗଲାନ ବି ଟିକେ ଟିକେ ଖୋଲୁଛନ୍, କାମ ଏମିତି ଲମ୍ବେଇ ଚାଲିଛେ। ତାପରେ ଖରା ଦିନ ଏଇଟା ଡଷ୍ଟ ବହୁତ ଉଡ଼ୁଛେ। ଗୋଟେ ଟ୍ରକ୍ ଯଦି ସାମ୍ନାରୁ ଆପଣ କ୍ରସ୍ କଲା, ଆଉ ଆପଣ ଯଦି ରୋଡ଼ରେ ଯାଉଛନ୍, ବାଇକ୍ରେ ଯାଉଛନ୍, ଧୂଳି ଲାଗି ଦିଶବାର ନାହିଁ କିଛି।
ଯିବେ ଏବଂ ସ୍ପଟ୍ ଭିଜିଟ୍ କରିବେ ଏବଂ ଦରକାର ପଡ଼ିଲେ ରାତିରେ ମଧ୍ୟ ଲାଇଟ୍ ଲଗେଇକିରି ଆମେ କାମ କରିବା, କାରଣ ଦିନରେ ବହୁତ ଟ୍ରାଫିକ୍ ଫ୍ଲୋ ରହୁଛି, ଲୋକମାନଙ୍କର ଅସୁବିଧା ବି ହେଉଛି। ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ଲୋକଙ୍କର କିଛି ଅସୁବିଧା ହେବନି, କିନ୍ତୁ ବ୍ରିଜ୍ କାମଟା ଆମର ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହେବ।
ମହାନଦୀ ବ୍ରିଜ୍ ପାଲଟିଛି ଏବେ ମରଣ ଯନ୍ତା। ରାସ୍ତା ଖୋଲି ଦେଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ସାଧାରଣ ନିର୍ବାଚନ ହେଉଥିବାରୁ ତୁରନ୍ତ ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।